ବିଧାୟକ ସମ୍ବିତ ରାଉତରାୟଙ୍କ ଉପରେ ମିଥ୍ୟା ଆରୋପ ଘଟଣାକୁ ନେଇ କୁଜଙ୍ଗରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗଣେଶ ପୂଜା ଭସାଣିକୁ ନେଇ କୁଜଙ୍ଗ ବଉଳାଙ୍ଗ ଗ୍ରାମରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଜଣେ ଯୁବକକୁ ମରଣାନ୍ତକ ଆକ୍ରମଣ ଘଟଣାରେ କୁଜଙ୍ଗ ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ଏହି ଘଟଣାକୁ ନେଇ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ କୁଜଙ୍ଗ ଥାନା ପରିସରରେ ଧାରଣା ଦିଆଯିବା ସହିତ ବିଧାୟକ ସମ୍ବିତ ରାଉତରାୟଙ୍କ ନାମରେ ଡାକବାଜି ଯନ୍ତ୍ର ଦ୍ୱାରା ମିଥ୍ୟା ଆରୋପ କରିଥିଲେ। ଏହି ଘଟଣାକୁ ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯିବା ସହିତ ନିନ୍ଦା କରାଯାଇଛି। ବିଜେପି ଦଳ ଓ ଏହାର ନେତା ଯଦି ଏଭଳି ମିଥ୍ୟା ଅପପ୍ରଚାରରୁ ବିରତ ନ ହୁଏ, ତେବେ କୁଜଙ୍ଗ ବିଜେଡି ପକ୍ଷରୁ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଇତିହାସରେ ପ୍ରଥମ ଥର ପାଇଁ କୌଣସି ସୂଚନା ନଥାଇ ଏବଂ ଆଇନ ବାହାରେ କୁଜଙ୍ଗ ଥାନା ଭିତରକୁ ଧସେଇ ପଶି ସେଠି ମାଇକ୍ ଲଗେଇ, ବିନା ପରମିସନରେ ମାଇକ୍ ଲଗେଇ ଭାରତୀୟ ଜନତା ପାର୍ଟିର ଯେ ନେତା ସମ୍ପଦ ସ୍ୱାଇଁଙ୍କ ସହିତ କିଛି ଯୁବକ ବିଭିନ୍ନ ନାରା ଦେଇ ପାରାଦୀପର ପ୍ରିୟ ବିଧାୟକ ସମ୍ବିତ ରାଉତରାୟଙ୍କୁ ଯେଭଳି ଭାବରେ ଗାଳିଗୁଲଜ କରିଛନ୍ତି, ବିଜୁ ଜନତା ଦଳ ତରଫରୁ, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ଆକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ। ଏକ ଛୋଟ କଳି ବଉଳାଙ୍ଗ ଗାଁରେ, କୁଜଙ୍ଗ ବ୍ଲକର ବଉଳାଙ୍ଗ ଗାଁରେ ଗଣେଶ ପୂଜାକୁ ନେଇ ଗୋଟେ ଛୋଟ କଳି ହେଇଥିଲା, ଯୁବକ ସଂଘ ଭିତରେ ବିବାଦ ହେଇଥିଲା। କିନ୍ତୁ ଏ ଘଟଣା ଘଟିବାର 3 ଦିନ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଣେ କର୍ମୀକୁ ଉଦ୍ଦେଶ୍ୟମୂଳକ ଭାବରେ ପ୍ରୟୋଜିତ କାର୍ଯ୍ୟକ୍ରମ କରି ଗୋଟେ କାଉଣ୍ଟର ଏତଲା କୁଜଙ୍ଗ ଥାନାରେ ଦିଆଯାଇଥିଲା ଏବଂ ତୁରନ୍ତ ଗିରଫ ଦାବିରେ କୁଜଙ୍ଗ ଥାନା ଭିତରେ ଆନ୍ଦୋଳନ ବିଜେପି ପକ୍ଷରୁ କରାଯାଇଥିଲା। ଏବଂ ସେଠି ବିଜେପିର ନେତା ସମ୍ପଦ ସ୍ୱାଇଁ ଯେଉଁଭଳି ଭାବରେ ହୀନ ମନ୍ତବ୍ୟ ଦେଲେ ଏବଂ ସେ କହିଲେ ବଉଳାଙ୍ଗ ଗାଁର ଜଣେ ଠିକାଦାର ବିଧାୟକଙ୍କୁ ପାଣ୍ଠି ଯୋଗାଡ଼ କରି ଦେଉଛନ୍ତି। ଠିକାଦାରଙ୍କୁ ପାଣ୍ଠି ଯୋଗାଡ଼ କରିବା ଘଟଣା ବୋଧହୁଏ ସମ୍ପଦ ସ୍ୱାଇଁଙ୍କର ଏହା ଅନୁଭବର କଥା। ପାଣ୍ଠି କେମିତି ଯୋଗାଡ଼ କରାଯାଏ, ନେତାମାନଙ୍କୁ କେମିତି ଦିଆଯାଏ, ଏ କଥା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅଧିକ ଜାଣିଛି, ବିଜୁ ଜନତା ଦଳ ଠାରୁ ଅଧିକ ଜାଣିଛି। ଏବଂ ସମ୍ପଦ ସ୍ୱାଇଁ ଆଉ ଗୋଟେ ମଧ୍ୟ କଥା କହିଲେ, ପୋଲିସ ଉପରେ ବିଧାୟକ ଚାପ ସୃଷ୍ଟି କରୁଛନ୍ତି। ଏହା ମିଥ୍ୟା ଏବଂ କପୋଳକଳ୍ପିତ। କାହିଁକି ନା ଯଦି ବିଧାୟକଙ୍କ କିଛି ଚାପ ଅଛି, ତାହେଲେ ଆମେ ମଧ୍ୟ ଏଠି ଆହ୍ୱାନ କରୁଛୁ ବିଧାୟକ ମହୋଦୟଙ୍କର ଟେଲିଫୋନ୍ ଏବେ ବି ଯାଞ୍ଚ କରାଯାଉ, ସେ କେଉଁ ପୋଲିସ ପାଖକୁ ଫୋନ୍ କରିଛନ୍ତି ଏବଂ ଗିରଫ କରିବା ପାଇଁ କହିଛନ୍ତି। ବିଜୁ ଜନତା ଦଳ କୁଜଙ୍ଗ ବ୍ଲକ ପକ୍ଷରୁ ଆମେ ଏହାକୁ ନିନ୍ଦା କରୁଛୁ। ଆଜି ନିର୍ବାଚିତ ସମସ୍ତେ ପ୍ରତିନିଧି, ବିଧାୟକର ପ୍ରତିନିଧି, ଏ ସମସ୍ତେ ଉପସ୍ଥିତ ଥାଇ ଏ ଘଟଣାକୁ ଆମେ ନିନ୍ଦା କରୁଛୁ, ଏ ଘଟଣାକୁ ଆମେ ବିରୋଧ କରୁଛୁ। ଏବେଠାରୁ ପ୍ରସ୍ତୁତ ହେବା ଦରକାର ଭାରତୀୟ ଜନତା ପାର୍ଟି, ଏଭଳି ଭାବରେ ହୀନ ମନ୍ତବ୍ୟ ନ ଦିଅନ୍ତୁ। ଅନ୍ୟଥା ଯଦି ହୀନ ମନ୍ତବ୍ୟ ଦିଅନ୍ତି, ତାହେଲେ ବାଧ୍ୟ ହୋଇ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ ଏବଂ ଅନେକ କଳକାରନାମା ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ଅଛନ୍ତି କରୁଛନ୍ତି, ତାର ପର୍ଦ୍ଦାଫାଶ କରାଯିବ।
ମୁଁ ପୁଷ୍ପଲତା ବେହେରା, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜି ଏଇ ସାମ୍ବାଦିକ ସମ୍ମିଳନୀ ହେଇଥିଲା ଆମର ପ୍ରିୟ ବିଧାୟକ ସମ୍ବିତ ରାଉତଙ୍କ ବିରୁଦ୍ଧରେ ଆମର ବିଜେପିର ନେତା ସମ୍ପଦ ସ୍ୱାଇଁ ଯେଉଁ ସବୁ ଭୁଲ ଆଲିଗେସନ୍ ଆଣିଛନ୍ତି, ସେଇଟା ନିନ୍ଦନୀୟ କଥା। ତେଣୁ ସିଏ ଆଗକୁ ଆଗାମୀ ନିର୍ବାଚନ ପାଇଁ ତ ହାରି ସାରିଛନ୍ତି, ୱାର୍ଡ଼ ମେମ୍ବର ପାଇଁ ବି ସେ ଯୋଗ୍ୟ ନୁହଁ। ତେଣୁ ସେ ଆଗାମୀ ନିର୍ବାଚନରେ କେମିତି ପଞ୍ଚାୟତରେ ବା ନିର୍ବାଚନ ମଣ୍ଡଳୀରେ ଧସିକିରି ପଶିବେ ବୋଲି ସିଏ ଚାହୁଁଛନ୍ତି। ତେଣୁ ସିଏ ଏଇଭଳି ଭାବରେ ଭୁଲ କଥା ସବୁ କହୁଛନ୍ତି, ମିଥ୍ୟା କଥା କହୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି, ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ଯାତ୍ରା ପାର୍ଟି। ଆପଣମାନେ ସମସ୍ତେ ଦେଖିଛନ୍ତି ଯାତ୍ରା ପାର୍ଟିରେ ଯେମିତି ଲୋକମାନେ ବିଭିନ୍ନ ଭଳିକି ଭଳି ଲୁଗା ପଟା ବ୍ୟବହାର କରିକିରି ଯାତ୍ରା କରନ୍ତି, ଏ ସମ୍ପଦ ସ୍ୱାଇଁ ସେଇଭଳି ଏକ ଲୋକ, ଯିଏକି ନିଜର ମିଥ୍ୟା କଥାକୁ ଆମ ପ୍ରିୟ ବିଧାୟକଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ତେଣୁ ଆମେ ଏଇଠି ସାମ୍ବାଦିକ ସମ୍ମିଳନୀରେ କହୁଛୁ, ସେ ଯଦି ଏଇ ମିଥ୍ୟା ପ୍ରଚାରକୁ ବନ୍ଦ ନ କରିବେ, ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଆମେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲେଇକି ଆସିବୁ। ତେଣୁ ଏ ବିଜୁ ଜନତା ଦଳ ଆମେ ଏକାଠି ହେଇ ସେମାନଙ୍କର ଦଳର ସଂଗଠନକୁ ରକ୍ଷା କରି ସେମାନଙ୍କର ପ୍ରତିବଦଳରେ ତାଙ୍କୁ ଜବାବ ଦେବୁ। ତେଣୁ ମୁଁ ଏତିକି କହୁଛି ଯେ ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟି ହିଁ ମିଛ, ତାଙ୍କ ସମ୍ପଦ ସ୍ୱାଇଁ ନେତା ହିଁ ମିଛ, ତାଙ୍କ କଥା ହିଁ ମିଛ। ସିଏ ଆମ ପ୍ରିୟ ବିଧାୟକଙ୍କ ନାଁରେ ଯେଉଁ ସବୁ କଥା ବି କହିଛନ୍ତି, ସେ ସବୁ ହିଁ ମିଥ୍ୟା।
କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.